ଆସନ୍ତାକାଲି ମାନନୀୟ ପ୍ରଧାନମନ୍ତ୍ରୀ ଦିନ 1ଟା ସୁଦ୍ଧା ଆଇଆଇଏମ୍ ପରିସରରେ ପଦାର୍ପଣ କରିବେ। 3 ବର୍ଷ ତଳେ ନିଜେ ପ୍ରଧାନମନ୍ତ୍ରୀ କରୋନାର ବିକଟ ସମୟ ଭିତରେ ବି ଆଇଆଇଏମ୍ର ନୂଆ କ୍ୟାମ୍ପସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ନିଜେ ଅନଲାଇନରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ସବୁବେଳେ କହନ୍ତି, ଯେଉଁ ପ୍ରକଳ୍ପକୁ ଆମ ସରକାର ଆରମ୍ଭ କରେ, ସେ ପ୍ରକଳ୍ପକୁ ବି ଲୋକାର୍ପଣ କରେ। ତାର ଶୁଭ ମୁହୂର୍ତ୍ତ କାଲି ଆମକୁ ମିଳିବ। ଭାରତ ସରକାରଙ୍କର ଶିକ୍ଷା ବିଭାଗ ଦ୍ୱାରା 400 କୋଟି ଟଙ୍କା ବ୍ୟୟରେ ଆଇଆଇଏମ୍ ସମ୍ବଲପୁର କ୍ୟାମ୍ପସର ଭବ୍ୟ ଭବନ କାଲି ଲୋକାର୍ପିତ ହେବ। ବିଗତ 10 ବର୍ଷ ଭିତରେ ଆଇଆଇଏମ୍ ସମ୍ବଲପୁର ଦେଶର ଗୋଟିଏ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ନିଜର ମାନ୍ୟତାକୁ ଉପଲବ୍ଧି କରିପାରିଛି। ତା ସହ ରେଳବାଇ ବିଭାଗ କାଲି ସମ୍ବଲପୁର ରେଳ ଷ୍ଟେସନର ନବୀକରଣର ବି ଶୁଭ ଦିଆଯିବ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ସୋନପୁରରୁ ଆଗକୁ କାଲି ଲୋକାର୍ପିତ କରାଯିବ। ଗୋଟିଏ ଟ୍ରେନ୍ ବି କାଲି ସୋନପୁରରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସବୁଜ ପତାକା ଦେଖେଇକି ଉଦ୍ଘାଟନ କରିବେ, ଶ୍ରୀଗଣେଶ କରିବେ। ଏନର୍ଜି ସେକ୍ଟରରେ କାଲି ଚାରୋଟି ବଡ଼ ବଡ଼ ବିଦ୍ୟୁତ ପ୍ରକଳ୍ପର ଲୋକାର୍ପଣ କିମ୍ବା କାର୍ଯ୍ୟାରମ୍ଭ କରାଯିବ। ଏନ୍ଟିପିସି ଦ୍ୱାରା ଦୁଇଟି ପ୍ରକଳ୍ପର ଲୋକାର୍ପଣ କରାଯିବ। ଗୋଟିଏ ପ୍ରକଳ୍ପ ଏନ୍ଟିପିସି ଦ୍ୱାରା କାର୍ଯ୍ୟାରମ୍ଭ କରାଯିବ, ଏନ୍ଏଲ୍ସି ଦ୍ୱାରା ଆଉ ଗୋଟିଏ ପ୍ରକଳ୍ପର କାର୍ଯ୍ୟାରମ୍ଭ କରାଯିବ। ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କ ଯୋଜନାର ପୂର୍ବୋଦୟର ଗୋଟେ ବଡ଼ ଶକ୍ତିପୁଞ୍ଜ ଭାବେ ଆଜି ଉପସ୍ଥିତ ହୋଇପାରିଛି। ରୋଡ଼ ସେକ୍ଟରରେ ଗୁଡ଼ିଏ ରାଉରକେଲା ଉପକଣ୍ଠରେ ବୀରମିତ୍ରପୁର ରାଉରକେଲାକୁ ଯୋଡ଼ୁଥିବା ବ୍ରାହ୍ମଣୀ ନଦୀ ଉପରେ 2 ଟିକିଆ ପୋଲର କାଲି ଲୋକାର୍ପଣ ହେବ। ଜଗଦୀଶପୁର, ଉତ୍ତରପ୍ରଦେଶର ଜଗଦୀଶପୁରରୁ ଓଡ଼ିଶାର ଉପକୂଳ ପର୍ଯ୍ୟନ୍ତ ଗ୍ୟାସ୍ ପାଇପଲାଇନର କାଲି ଲୋକାର୍ପଣ ହେବ। ଝାରସୁଗୁଡ଼ାରୁ ନାଗପୁର ପର୍ଯ୍ୟନ୍ତ ପେଟ୍ରୋଲିୟମ ପ୍ରଡକ୍ଟ ସପ୍ଲାଇ ଚେନ୍ର ଗୋଟିଏ ପ୍ରକଳ୍ପ ଆସନ୍ତାକାଲି ଶୁଭାରମ୍ଭ ହେବ। ସାତୋଟି ବିଭାଗର, ଆମ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ବହୁତ ପୁରାତନ ପୋଷ୍ଟ ଅଫିସ ଯିଏ ଜର୍ଜର ଅବସ୍ଥାରେ ଥିଲା, ଆସନ୍ତାକାଲି ସେଇଟା ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଗୋଟିଏ ହେରିଟେଜ୍ ପ୍ରକଳ୍ପ ଭାବେ ଲୋକାର୍ପିତ ହେବ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଅବସରରେ ପୁରା ଓଡ଼ିଶାରେ ଉତ୍ସାହ ଅଛି। ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ବହୁତ ଉତ୍ସାହ ଅଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାରେ। କାଲି ଆଇଆଇଏମ୍ କ୍ୟାମ୍ପସରେ ଏ 68,000 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟାରମ୍ଭ ପରେ ପ୍ରଧାନମନ୍ତ୍ରୀ ଆସିବେ ଐତିହାସିକ ସମ୍ବଲପୁର ସହରର ରେମେଡ଼ ପଡ଼ିଆରେ ଗୋଟିଏ ରାଜନୈତିକ ସଭାରେ ଉଦ୍ବୋଧନ ଦେବେ। 2024 ମସିହାର ସାଧାରଣ ନିର୍ବାଚନ ପୂର୍ବରୁ ଅନ୍ତିମ ବଜେଟର ତୁରନ୍ତ ପରେ ଗତକାଲି ବଜେଟ ଲୋକସଭାରେ ଉପସ୍ଥାପିତ ହେଇଛି। ବଜେଟ ପରେ ପରେ ପ୍ରଥମ ଜନସଭାକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବା ପାଇଁ ଆସନ୍ତାକାଲି ସମ୍ବଲପୁର ଆସୁଛନ୍ତି। ଲକ୍ଷାଧିକ ଲୋକଙ୍କର ସମାବେଶ ହେବ। ସମାଜର ସବୁ ବର୍ଗ ଲୋକମାନଙ୍କ ଭିତରେ ଅତ୍ୟନ୍ତ ଉତ୍ସାହ ଅଛି। ବଜେଟରେ ଯେଉଁ ଭଳିଆ ସବୁ ଦାୟିତ୍ୱ ନିଆଯାଇଛି ଆଉ 10 ବର୍ଷରେ ଯେଉଁ ଭଳିଆ ଉପଲବ୍ଧି କରାଯାଇଛି, ନରେନ୍ଦ୍ର ମୋଦି ଆଜି ଦେଶର ଗରିବ, ମହିଳା, ଯୁବକ ଆଉ କୃଷକମାନଙ୍କର ଆସ୍ଥାର କେନ୍ଦ୍ରବିନ୍ଦୁ ବନିଛନ୍ତି। ମୁଁ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି କାଲିର ପ୍ରୋଗ୍ରାମର ସଫଳ କ୍ରିୟାନ୍ୱୟନ ପାଇଁ।